ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ନିଜ ମା ବାପାଙ୍କୁ ଭଲରେ ରଖନ୍ତୁ, ମା ବାପାଙ୍କ ପାଖରୁ କେବେ ଅଲଗା ହୁଅନ୍ତୁ ନାହିଁ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ 2 ଦିନ ହେଲା ଆପଣମାନଙ୍କ ସହିତ କିଛି କଥା ହେଇନି। ଓଷା ପରଠାରୁ ଓଷାରେ ଟିକେ ବ୍ୟସ୍ତ ରହିଯାଇଥିଲି। ତାପରେ ବି ମାନେ ବ୍ୟସ୍ତ ଭିତରେ ଆଜି ଦିନ ସାରା ବି ବହୁତ, ଯେହେତୁ ଆଗକୁ ରଜ ଆସୁଛି, ହଁ, ଆପଣମାନଙ୍କୁ କହିଦେଉଛି ଯେ ଆଉ ମୋ ତରଫରୁ ରଜ ପାଇଁ ବହୁତ ସାରା ଅଭିନନ୍ଦନ। ଆପଣମାନଙ୍କ ରଜ ଘରେ ରହିକି, ସେଫ୍ ରହିକି ବହୁତ ଭଲସେ କଟୁ ଆଉ ମଜାମସ୍ତି କରନ୍ତୁ। ଘରେ ରହି ଆରାମସେ ଭଲ ଜିନିଷ ଖାଆନ୍ତୁ ଆଉ ଘରେ ରହି ରଜଟାକୁ ଫୁଲ୍ ସେ ଧୁମଧାମରେ ମନାନ୍ତୁ। ଆଉ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ରଜ ପାଇଁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇଟମ୍କୁ, ବେଲ୍ ବଟନ୍କୁ ଭୁଲିବାକୁ, କ୍ଲିକ୍ କରିବାକୁ ଆଦୌ ବି ଭୁଲିବେନି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ଲିଜ୍ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନ ସାରା ରଜ ପାଇଁ ମୋତେ ବହୁତ ସାରା କାମ କରିବାର ଥିଲା। ଘର ସଫାସଫି, କାହିଁକିନା ଜାଣିଥିବେ ତ ରଜ ପାଇଁ ସ୍ପେଶାଲ୍ ଘରକୁ ଅଳିଆ କରି ରଖାଯାଏନା। ତେଣୁ ମୁଁ ମାନେ ଘର ସଫା ଆଜି ଦିନମାନ ଯାକ ଲାଗି ପଡ଼ିଥିଲି ଆଉ ଦିନ ସାରା ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ। ଏବେ ମୁଁ ସନ୍ଧ୍ୟା ସମୟର ରାତିର ଡିନର୍ ବନେଇ ସାରିକି ମୁଁ ଆସି ଆପଣମାନଙ୍କ ସହିତ କଥା ହେଉଛି। କହିଲି ନା, ଆଜି 2 ଦିନ ହେଲା ଭିଡ଼ିଓ ସାମ୍ନାକୁ କଥା ହେଇନି, ମୋତେ ଆଦୌ ବି ଭଲ ଲାଗୁନି। ଆଉ ଆଜି ଆଉ ଟିକେ କଥା ହେଇଯିବି। ଦେଖିପାରୁଥିବେ, ଏପର୍ଯ୍ୟନ୍ତ ମୁଁ ଓଷା ପାଇଁ ଘରେ ତ ଏମିତି ନର୍ମାଲରେ ଓଷା ପାଇଁ ଟିକେ ସଜବାଜ ହେଇଯାଇଥିଲି। ସଜ ଜିନିଷ ଏପର୍ଯ୍ୟନ୍ତ ମୁଁ କାଢ଼ିଲି, ଯେହେତୁ ଆଗକୁ ରଜ ଆସିଛି, ସେଥିପାଇଁ ଆଉ ମାନେ ଓଲା ଓଲି କରିନି। ରଜ ଆସିଛି, ରଜଟା ଯାଉ, ସବୁ ଗେଟଅପ୍ ଚେଞ୍ଜ କରିବା। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି କେଉଁ ବିଷୟରେ ଆପଣମାନଙ୍କ ସହିତ କଥା ହେବି? ଦିନମାନର ଭିଡ଼ିଓ, ମାନେ କାମର ଭିଡ଼ିଓ, ଆଉ ଡେଲି ଡେଲି କ'ଣ ସେଇ ଘର କାମ। ଆପଣମାନଙ୍କ ଘରେ ଥିବ, ମୋ ଘରେ ବି ସେଇ କାମ। ଆଉ ଡେଲି ଡେଲି କାମର ଭିଡ଼ିଓ ଦେବା ପାଇଁ କି ମାନେ ଇଚ୍ଛା ନାହିଁ। କ'ଣ ଆଉ କାମ ଭିଡ଼ିଓ ଦେବି? ଆଜି ସମଥିଙ୍ଗ ନୂଆ କ'ଣ ଗୋଟେ କଥା ହେଇଯିବି ଆପଣମାନଙ୍କ ସହିତ। ଆଜି ପୁଅ କେମିତି ପାଠ ପଢ଼ୁଛି, ପୁଅର ପାଠ ପଢ଼ା ଭିଡ଼ିଓଟା ଆପଣମାନଙ୍କ ସହିତ ଦେବି, ଆପଣମାନଙ୍କୁ ଦେବି। ଆଉ ଦେଖିପାରୁଥିବେ ମୋ ଶାଢ଼ୀ, ମୋ ଓଷା ଶାଢ଼ୀ ମୁଁ ଏଠି ପକେଇଛି, ଧୋଇ ଦେଇଥିଲି ଆକ୍ଚୁଆଲି, ଏଠି ପକେଇଛି। ଟିକେ ଫ୍ୟାନ୍ଟା ବନ୍ଦ କରିଦିଏ। ଏବେ ତ ବହୁତ ଜୋରରେ ବର୍ଷା ହେଉଛି। ଏବେ ତ ମାନେ ଏପଟେ ବହୁତ ଜୋରରେ ବର୍ଷା ହେଉଛି। ମାନେ 2 ଦିନ ହେଲା, 3 ଦିନ ହେଲା କୋହଲା ପାଗ କରି କରି ଆଜି ବର୍ଷା ହେଉଛି। ଆଉ ଆଜି ନା ଆକ୍ଚୁଆଲି ମୁଁ ଗୋଟେ କଥା ପାଇଁ ବହୁତ ମନ ଦୁଃଖ ହେଲା ମୋର। ମୁଁ ମୋବାଇଲ ଦେଖୁଥିଲି, ମୋବାଇଲରେ ଗୋଟେ ଭିଡ଼ିଓ ଦେଖିଲି। ମାନେ ସେ ଭିଡ଼ିଓଟା ଦେଖିଲା ପରେ ମୋ ମନ ବହୁତ ଦୁଃଖ ଲାଗିଲା। ଆଉ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେ କଥାଟିକୁ ଯେ ଗୋଟେ ଭିଡ଼ିଓ ଦେଖିଲି, ଗୋଟେ ମାଆର 5ଟା ପୁଅ, କିନ୍ତୁ ମାଆର ଶେଷ ସମୟ ବେଳକୁ ମାଆ ଝୁରି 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 ପୁଅମାନେ ଆସିବେ। ପୁଅମାନେ ସମସ୍ତେ ବାହାରେ ରହୁଛନ୍ତି ଆଉ ସେ ମାଆଟି ମରିଯାଇଛି। ସେ ଭିଡ଼ିଓଟି ଆଜି ସେ ଆପଣମାନଙ୍କ ଫେସବୁକ୍ରେ ଦେଖିଥିବେ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଦେଖୁଛି, ମୁଁ ଯେଉଁଟା ଦେଖିଲି ଆପଣମାନଙ୍କୁ ସେଇଟା କହୁଛି। ତେଣୁ ଗୋଟେ ମାଆର ଯଦି 5ଟା ପୁଅ ଥାଇକି ଗୋଟେ ମାଆ ମରିଯାଉଛି ସେମିତି ବିନା ପାଣିରେ, ବିନା ଖାଇବାରେ ମାଆ, ମାନେ ଆକ୍ଚୁଆଲି ସେ ଷ୍ଟୋରି ମାନେ ଜିନିଷଟା ହେଇଛି ଯେ ମାଆଟି ଗାଁରେ ରହୁଛି ଚାଳ ଘରେ, ପାଖରେ କୌଣସି ପୁଅ ବୋହୂ ରହୁନାହାନ୍ତି, କିନ୍ତୁ ମାଆଟିର 5ଟା ପୁଅ 5ଟା ବୋହୂ କେହି ବି ରହୁନାହାନ୍ତି। ମାଆଟିର କାଲି ଡେଥ୍ ହେଇଯାଇଛି। ଆଉ ସେ ଭିଡ଼ିଓ ଦେଖିଲି, ମୋ ଆଖିରେ ଲୁହ ପଳେଇ ଆସିଲା। ମାଆ ମାନେ କେତେ କଷ୍ଟ କରନ୍ତି ସେଇଟା ମାନେ ଫିଲ୍ ନ କଲେ ଜାଣି ହେବନି। ମା ଋଣ କେହି ବି ଶୁଝିପାରିବେନି। ମାଆର ମା ଏତେ ସାରା କଷ୍ଟ ମା ଭିତରେ ଥାଏ ନା, ସେ କେବେ ଦେଖାଏ ନା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ନିଜ ମା ବାପାଙ୍କୁ ଭଲରେ ରଖନ୍ତୁ, ମା ବାପାଙ୍କ ପାଖରୁ କେବେ ଅଲଗା ହୁଅନ୍ତୁ ନାହିଁ। ଆପଣମାନଙ୍କର ପଇସା ତ ଯେବେ ଚାହିଁବେ ସେବେ କମେଇ ପାରିବେ। ପଇସା ଜନ୍ମ ହେଇଛ ମାନେ ରୋଜଗାର କରିବା ଆଉ କମେଇବା, ବଞ୍ଚିବା। ମା ବାପା ଥରେ ଚାଲିଗଲେ ଜୀବନରେ କେବେ ଆସିବେନି। ଜୀବନ ଆଉ ମାନେ ପଥର ମୂର୍ତ୍ତିକୁ ପୂଜା କରୁଛେ, କିନ୍ତୁ ଜୀବନ୍ତ ଭଗବାନ ଆଗରେ ଅଛନ୍ତି, ଆମେ ଜାଣିପାରୁନେ। ମୋତେ ବହୁତ କଷ୍ଟ ଲାଗିଲା, ମୁଁ ଦେଖୁଥିଲି ବସି ସେ ଭିଡ଼ିଓଟା, ମୋ ଆଖିରେ ଲୁହ, ମୁଁ ମାନେ କାନ୍ଦି ହିଁ ପକେଇଲି ସେ ଭିଡ଼ିଓ ଦେଖିକି। ମାନେ ମାଟିର କେତେ ତା ହୃଦୟର ଡାକ ତା ପିଲାମାନଙ୍କ ପାଖରେ ପହଞ୍ଚି ପାଇଲାନି କେମିତି, ସେଇଟା ହିଁ ମୁଁ ଭାବୁଛି। ସମସ୍ତଙ୍କୁ ଅନୁରୋଧ ଯେ ନିଜ ମା ବାପାଙ୍କ କଥା ଥରେ ଭାବନ୍ତୁ, ଯେତେ ଦୂରରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଥରେ ଭାବନ୍ତୁ କାଳେ ମୋ ବାପା ମା' ମୋତେ ଅନ୍ତରରୁ ଖୋଜୁଥିବେ କି। ଯେଉଁମାନେ ଦୂରରେ ରହୁଛନ୍ତି ବାପା ମାଆଙ୍କ ଠାରୁ, ମୁଁ ସ୍ପେଶାଲ୍ ତାଙ୍କୁ ସେ କଥା କହିବା ପାଇଁ ଚାହୁଁଛି ଯେ ବାପା ମା' ଥରେ ହୃଦୟ ଡାକନ୍ତୁ, ମୁଁ ବାହାରେ ରହିଛି, ମୁଁ ଭଲ ମନ୍ଦ ଖାଉଛି, ମୁଁ ସ୍ତ୍ରୀଙ୍କୁ ଖୁଆଉଛି, ମୋ ପିଲାମାନଙ୍କୁ ଖୁଆଉଛି, ମୋ ବାପା ମାଆଙ୍କର ବି ଇଚ୍ଛା ହେଉଥିବ। କାହିଁକିନା ଛୋଟବେଳେ ଆମକୁ ପ୍ରତ୍ୟେକଟି ଜିନିଷ ବାପା ମା' ନିଜେ ନ ଖାଇକି ଆମକୁ ଦେଇଥାନ୍ତି। କି ଗୋଟେ ସାମାନ୍ୟ ଯଦି ଘରେ ଆଜି ଆମର ମାଛ ତରକାରୀ ହେଇନଥାଏ କି ଭଲ ତରକାରୀ ହେଇନଥାଏ, ଯଦି ପଡ଼ୋଶୀ ଘର କିଏ ଭଲ ତରକାରୀ ଟିକେ ଦେଇଥାଏ ବି, ମା' ନିଜେ ନ ଖାଇକି ଥାଉ ମୋ ପୁଅ ଖାଇବ। ଏଇଟା ଥରେ ଭାବନ୍ତୁ। ଆପଣମାନେ ଯେଉଁଠି ବି ରହିଥାନ୍ତୁ, ଯେମିତି ରହିଥାନ୍ତୁ, ବାହାରେ ରହୁଥାନ୍ତୁ ଆଇଦର, ଥରେ ଭାବନ୍ତୁ ଆପଣମାନେ କେତେ ଅୟସରେ ଜୀବନ କାଟୁଛନ୍ତି, କ'ଣ ଯାହା ଚାହୁଁଛନ୍ତି ଖାଇପାରୁଛନ୍ତି, ଯୁଆଡ଼େ ଚାହୁଁଛନ୍ତି ବୁଲି ପାରୁଛନ୍ତି, କିନ୍ତୁ ନିଜ ବାପା ମା' ଥରେ ଭାବନ୍ତୁ, କାଳେ ସେମାନଙ୍କର ବି ଇଚ୍ଛା ଥିବ, ସେମାନେ ବି ତୁମକୁ ହୃଦୟର ସହିତ ଖୋଜୁଥିବେ। କେହି ବି ନିଜ ବାପା ମାଆଙ୍କୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଉ ଭାବିଲି ଏ କଥାଟାକୁ ସେୟାର କରିବି ନିଶ୍ଚୟ। ସେୟାର କଲେ ହୁଏତ କାହା କାନରେ ବାଜିବ ଏ କଥା, କେହି ବି ହୃଦୟରୁ ମୋ କଥା ଶୁଣିବା ଅନୁଭବ କରିବ। ମାନେ ବହୁତ ଦୁଃଖ ଲାଗିଲା, ମାନେ ଭଲ ଲାଗିଲାନି। ଏବେକା ସମାଜରେ ଏତେ ଲୋକଙ୍କ ଭାବନା ତଳକୁ ପହଞ୍ଚିଗଲାଣି। ମାନେ ଖାଇବାକୁ ଆମେ କେତେ ନଷ୍ଟ କରିଦେଉଛେ, କିନ୍ତୁ ବାପା ମାଆଙ୍କୁ ଦେବାକୁ ଆମ ପାଖରେ ଖାଇବା ନାହିଁ। ସେଇଟା ମାନେ ଅଜବ ଏ ଦୁନିଆ। ଭାବିଲେ ତ ମାନେ ହୃଦୟରୁ ମାନେ କଷ୍ଟଟା ହିଁ ବାହାରି ଆସୁଛି। ଏଣୁ ନିଜ ବାପା ମାଆଙ୍କ ସ୍ଥାନ କେହି ବି ନେଇପାରିବେନି। ବାପା ମାଆଙ୍କ ପାଇଁ କିଛି ସବୁ ତ କରିପାରିବେନି, କିଛି ଯେତିକି କରିବା ପାଇଁ ଚେଷ୍ଟା କରନ୍ତୁ। ଏଣୁ ପ୍ଲିଜ୍ ବାପା ମାଆଙ୍କ ଥରେ ଭାବନ୍ତୁ, ଆପଣ ଯଦି ସେଇ ଜାଗାକୁ ପଳେଇବେ, ଆପଣ ବି ଦିନେ ବୁଢ଼ା ବୁଢ଼ୀ ହେବେ, ମୁଁ ବି ଦିନେ ବୁଢ଼ା ବୁଢ଼ୀ ହେବି, କି ଆପଣମାନେ ବି ଦିନେ ବୁଢ଼ା ବୁଢ଼ୀ ହେବେ। ସେ ଜାଗାକୁ ଗଲା ପରେ ସେ କେତେ କଷ୍ଟଟା ହୁଏ, ସେଇଟା ଥରେ ସେ ଜାଗାରେ ଥାଇକି ଅନୁଭବ କରନ୍ତୁ, ତାହେଲେ ଆପଣମାନଙ୍କୁ କିଛି ଲାଗିବନି। ଆଉ ମାନେ କଥା କହିଲେ ମୋ ଆଖିରେ ଲୁହ ପଳେଇ ଆସୁଛି। କେମିତି ସେ ମାଆଟି ଜୀବନଟି ଯାଇଥିବ, ମୁଁ ସେ ମାନେ ଭାବିଲା ବେଳକୁ ବି ମୁଁ କ'ଣ ହେଇଯାଉଛି। କେତେ କଷ୍ଟରେ ଯାଇଥିବ, କେମିତି ହାତରେ ରୋଷେଇ କରି ସେ ଖାଇଥିବେ, କେତେ କଷ୍ଟ। ଏବେକା ଯୁଗରେ ଆମେ କେତେ ଖୁସିରେ ଅଛେ, ଗାଡ଼ି ଧରୁଛେ, ଗାଡ଼ି ଚଲାଉଛେ, ମୋବାଇଲ ଧରୁଛେ, କେତେ ବୁଲୁଛେ, କିନ୍ତୁ ବାପା ମାଆଙ୍କ ପାଇଁ ସମୟ ନାହିଁ। ସେଇଟା ଭାବିଲା ବେଳକୁ ଦୁଃଖ ବି ଲାଗୁଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ହୃଦୟର ସହିତ ଅନୁରୋଧ କି ନିଜ ବାପା ମାଆଙ୍କୁ କେବେ ନେଗ୍ଲେକ୍ଟ କରନ୍ତୁ ନାହିଁ। ଯେତେ ଦୂରରେ ଥିଲେ ବି ନିଜ ବାପା ମାଆଙ୍କ ପାଇଁ ସମୟ ବାହାର କରି ବାପା ମାଆଙ୍କ ପାଇଁ ସମୟ ହିଁ ଦିଅନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ, ମାନେ ବୁଢ଼ା ବୁଢ଼ୀ ହେଲେ ମାନେ ଆପଣ ସମୟ ଦେଇପାରିବେ ବୋଲି ସେତେବେଳେ ସେ ସବୁଯାକ ଜୀବନର ସବୁ ସମୟ ବାପା ମା' ତୁମମାନଙ୍କ ପାଇଁ ଦେଇଦେଇଛନ୍ତି। ଏଣୁ ସବୁ ମିଳିବ, ବାପା ମା' ମିଳିବେନି କେବେ। ବାପା ମାଆଙ୍କ କଥା ଥରେ ଚିନ୍ତା କରନ୍ତୁ। ଆଉ ରାତିର ଖାଇବାଟା ମୋର ସରିଯାଇଛି। ମାନେ ଆଜି ରୁଟି ଆଉ ଡାଲମା କରିଛି, ଭାତ ବି ଆମର ରାତିରେ ଖାଉ, ସେଇଟା କରିଛି। ଆଉ ପୁଅ ପାଠ ପଢ଼ୁଛି ତଳେ। ଆଉ ମୁଁ ମାନେ ବର୍ଷା ହେଉଛି ତ, ବର୍ଷା ହେଲାରୁ ମଶା ଜୋରେ ହେଉଛନ୍ତି ଏପଟେ। ଆଜି ରାତିରେ ତ ଆଉ କିଛି କାମ ନାହିଁ, କାଲି ତ ସଜବାଜ। କାଲି ଦିନ ସାରା, କାଲି ଭଲ ଦିନଟା, ସଣ୍ଡେ ଅଛି। ଆଉ କାଲି କେମିତି କ'ଣ ରହୁଛି, କାଲି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ମୋ ଦିନଟିକୁ। ଆଉ ସବୁବେଳେ ଖୁସିରେ ରୁହନ୍ତୁ, ମୋର ଏତିକି ହିଁ ଲକ୍ଷ୍ୟ। ସବୁବେଳେ ଖୁସିରେ ରହିଥାନ୍ତୁ, ଯେତେ ପାରନ୍ତୁ ଅନ୍ୟମାନଙ୍କୁ କିଛି ଭଲ କଥା କହିବା ପାଇଁ ଚେଷ୍ଟା କରନ୍ତୁ।
କାଲି ମୁଁ ଆକ୍ଚୁଆଲି ଏଇ ଶାଢ଼ୀଟା ପିନ୍ଧି, ମୋତେ ଶାଢ଼ୀଟା ବହୁତ ବି ବଢ଼ିଆ ଲାଗୁଛି। ଜମା ମୋତେ ଇଚ୍ଛା ହେଉଛି ସବୁବେଳେ ଏଇ ଶାଢ଼ୀଟା ପିନ୍ଧିବା ପାଇଁ। ମୋତେ ଶାଢ଼ୀଟା ବହୁତ ହି ପସନ୍ଦ ଲାଗୁଛି। ମୋତେ ଯେଉଁଟା ପସନ୍ଦ ହୁଏ, ମାନେ ମୁଁ ସେଇଟା ମାନେ ପିନ୍ଧିବେ, ବହୁତ ବଢ଼ିଆ ଲାଗୁଛି। କାଲି ମୁଁ ଏଇଟା ଆପଣମାନଙ୍କୁ ପିନ୍ଧିବି ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ ନିଶ୍ଚୟ। ହଁ, ମୁଁ କହି ରଖୁଛି ଯେ ଜଲ୍ଦି ଆପଣମାନେ, ମୁଁ ଦେଖିପାରୁଛି ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ସବସ୍କ୍ରାଇବ୍ ନ କରିକି ବି ଦେଖୁଛନ୍ତି, ମୁଁ ଜାଣିଛି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସିଆଡ଼େ ବର୍ଷା ହେଉଛି ନା ନାହିଁ? 3 ଦିନ ହେଲା ବର୍ଷା ହେଉଛି ଏଠି କଣ୍ଟିନ୍ୟୁ। ପୁଅ ତଳେ ପାଠ ପଢ଼ୁଛି। ସାର୍ ପୁରା ବହୁତ ଜୋରରେ ରାଗି ଯାଇଛନ୍ତି ଆଜି। ତାପରେ ପୁଅକୁ ଫେଡ଼ାଣ ଭୁଲିଯାଏ, ପୁଅ ଫେଡ଼ାଣ ମାନେ ଭଲସେ କରିପାରୁନି। ପ୍ରତ୍ୟେକ ଶାଢ଼ୀ ଆପଣମାନେ ଯଦି ପିନ୍ଧୁଛନ୍ତି, ପ୍ରତ୍ୟେକ ଶାଢ଼ୀକୁ ଭଲ ଭାବରେ ଭାଙ୍ଗିକି ସାଇଜ୍ରେ ରଖନ୍ତୁ, ସଫା କରିକି। ଡେଲି ଯେଉଁ ଶାଢ଼ୀଟା ପିନ୍ଧୁଛନ୍ତି, ପ୍ରତ୍ୟେକ ଶାଢ଼ୀକି ଭାଙ୍ଗିକି ରଖନ୍ତୁ, ଆପଣମାନଙ୍କୁ ପିନ୍ଧିବାକୁ ନିଶ୍ଚୟ ଭଲ ଲାଗିବ। ମୁଁ ମୋ ଶାଢ଼ୀ ପ୍ରତି ବହୁତ ଯତ୍ନ, ମାନେ ପ୍ରତ୍ୟେକ ଶାଢ଼ୀକୁ ମୁଁ ଭାଙ୍ଗିକି ରଖେ, ସେମିତି ଇଚ୍ଛା ହେବ ଆଉ ଥରେ ପିନ୍ଧିବା ପାଇଁ, ବହୁତ ଦିନ ପିନ୍ଧିବା ପାଇଁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ୱେଟ୍ କରିଥିବେ। କେମିତି ଦେଖାଯାଉଛି? ବାଘେଳି ଭଳିଆ ଦେଖାଯାଉଛି। ମୁଣ୍ଡରେ ତେଲ ମାରିଲେ ମୁଁ ଜମା ବି ଭିଡ଼ିଓ କରିବା ଭଲ। ଆଜି ହିଁ ମୁଣ୍ଡରେ ତେଲ ମାରିଛି। ଆଉ ଦିନମାନ ସେଥିପାଇଁ ଭିଡ଼ିଓ କରିବା ଟିକେ ଇଣ୍ଟରେଷ୍ଟ ଦେଇନଥିଲି, ସେଥିପାଇଁ ରାତିରେ ଭିଡ଼ିଓ ବନାଉଛି। ଆଉ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। Bye bye, love you all.